ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ଆପଣଙ୍କର ବିଜୁ ପକ୍କା ଘର ଯୋଜନାରେ ନାମ ଅଛି କି ନାହିଁ, ଆପଣ କିପରି ଚେକ୍ କରିବେ, ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟରେ ଏଇ ଭିଡ଼ିଓଟି କରାଯାଇଛି। ଏଇଟା ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ। ତ ବିଜୁ ପକ୍କା ଘର ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ କିପରି ଜାଣିପାରିବେ, ଆଜିର ଭିଡ଼ିଓରେ ଆପଣ ଫୁଲ୍ ଇନଫର୍ମେସନ୍ ୱିଥ୍ ପ୍ରୋସିଡ଼ିଓର ସହିତ ଜାଣିପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖିବେ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ବିଜୁ ପକ୍କା ଘର ଯୋଜନାରେ ନାମ ଅଛି ବୋଲି ଜାଣିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ସ୍ମାର୍ଟଫୋନ୍ରେ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଗୁଗଲକୁ ଯାଆନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ www.rhreporting.nic.in। Friends, ୱେବସାଇଟ୍କୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯଦି ଆପଣ ୱେବସାଇଟ୍କୁ ମନେ ରଖିପାରିବେନି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ମଧ୍ୟ ଜାଣିପାରିବେ ୱେବସାଇଟ୍ ବିଷୟରେ। ତ ଫ୍ରେଣ୍ଡସ୍, ୱେବସାଇଟ୍ ଆପଣଙ୍କୁ କହି ରଖୁଛି www.rhreporting.nic.in। ଏହି ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଏହି ୱେବସାଇଟ୍କୁ ଭିଜିଟ୍ କଲା ପରେ ଦେଖିବେ, ଆପଣଙ୍କ ସାମ୍ନାରେ ଆସିଯିବ ଏମିତି କିଛି ଇଣ୍ଟରଫେସ୍। ଫ୍ରେଣ୍ଡସ୍, ୱେବସାଇଟ୍କୁ ଭିଜିଟ୍ କଲା ପରେ ଦେଖନ୍ତୁ, ଲେଖା ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଫ୍ରେଣ୍ଡସ୍, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଅଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ଫ୍ରେଣ୍ଡସ୍, ଓପନ୍ ହେଲା ପରେ ଦେଖନ୍ତୁ, ଏଠାରେ ବହୁତ ସାରା ଅପସନ୍ ରହିଛି। ଦେଖନ୍ତୁ, ଏଇ ୱେବସାଇଟ୍ ହେଉଛି Ministry of Rural Development, Government of ଇଣ୍ଡିଆର ଏଟା ଅଫିସିଆଲ ୱେବସାଇଟ୍। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ମଧ୍ୟ ଜାଣିପାରିବେ, ବିଜୁ ପକ୍କା ଘର ଯୋଜନାରେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଅପସନ୍ ଏ ଯେଉଁଟା ରହିଛି କି ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ। ଫ୍ରେଣ୍ଡସ୍, ସେଇ ଅପସନ୍ ଏରେ ଯେଉଁ ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ ରହିଛି, ତାର ଗୋଟେ ପଏଣ୍ଟ ରହିଛି। ଫାର୍ଷ୍ଟ ପଏଣ୍ଟ ରହିଛି ଇୟର୍ ୱାଇଜ୍, ତାପରେ ସେକେଣ୍ଡ ପଏଣ୍ଟ ରହିଛି high level physical progress report। ଆପଣ ସେଇ high level physical progress report ଯେଉଁ ସେକେଣ୍ଡ ପଏଣ୍ଟଟି ରହିଛି, ଆପଣ ସେଇ ସେକେଣ୍ଡ ପଏଣ୍ଟ ଉପରେ କ୍ଲିକ୍ କରିନେବେ, high level physical progress report। Friends, ଆପଣ ସେଇ 2 ନମ୍ବର ଅପସନ୍ରେ କ୍ଲିକ୍ କରିବେ, ଆପଣ କେବେ ବି ଅପସନ୍ ଏକୁ ଯିବେ ନାହିଁ। ଫ୍ରେଣ୍ଡସ୍, ଏଇ ଅପସନ୍ ଉପରେ ଗଲା ପରେ ଆପଣଙ୍କୁ ଖୋଲିଯିବ ଅଫିସିଆଲ ୱେବସାଇଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କର ରହିଛି ସାଙ୍କସନ୍ ଫିଲ୍ଟର୍ସ ରହିଛି। ଦେଖନ୍ତୁ, ଅପସନ୍ ଗୁଡ଼ାକ ରହିଛି। ଦେଖନ୍ତୁ, ଫାର୍ଷ୍ଟ ରହିଥିଲା ଯେଉଁ ଡେଟ୍ ରହିଛି, ଦେଖନ୍ତୁ, PMAYG cumulative progress report, ସେଠି ସିଲେକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ୍ ଏମିତି ଆସିବ। ଦେଖନ୍ତୁ, ଆପଣ 18-19 ସିଲେକ୍ଟ କରିନେବେ ଇୟର୍। ଫ୍ରେଣ୍ଡସ୍, ତାପରେ ଆସିଯିବ ଆପଣଙ୍କ ପାଖରେ ଗୋଟେ ସିଲେକ୍ସନ୍ ଅପସନ୍ ବା ସିଲେକ୍ଟ ଅପସନ୍। ଆପଣ ସେଇ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଇ ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ବହୁତ ସାରା ଅପସନ୍ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, Leh new construction, all central schemes ଲେଖା ଅଛି। ଦେଖନ୍ତୁ, ସେଗୁଡ଼ାକ ଆପଣ ତଳକୁ ତଳ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସିଯିବ ବିଜୁ ପକ୍କା ଘର। ଦେଖନ୍ତୁ, ବିଜୁ ପକ୍କା ଘର ଗୋଟେ ଅଛି, ତା ତଳକୁ ରହିଛି ମଧ୍ୟ ବିଜୁ ପକ୍କା ଘର ଯୋଜନା ମାଇନିଂ। ଫ୍ରେଣ୍ଡସ୍, ଆପଣ ଯେହେତୁ ବିଜୁ ପକ୍କା ଘର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବିଜୁ ପକ୍କା ଘରକୁ ସିଲେକ୍ଟ କରିନେବେ। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କୁ ଆସିଯିବ ପୁଣି ଗୋଟେ ସିଲେକ୍ଟ ଅପସନ୍। ଦେଖନ୍ତୁ, ପୁଣି ଯେତେବେଳେ ଆପଣଙ୍କୁ ସିଲେକ୍ଟ ଅପସନ୍ ଆସିଯିବ ଫ୍ରେଣ୍ଡସ୍, ତାକୁ ଆପଣ ସିଲେକ୍ଟ କଲା ପରେ କିଛି ସମୟ ନେବ, ପୁଣି ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଅଲ୍ ଷ୍ଟେଟ୍ସ, ଆପଣ ସେଠି ଯଦି ଓଡ଼ିଶା ସିଲେକ୍ଟ କରିବେ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍ତି, ସେଥିପାଇଁ ଆମକୁ ଓଡ଼ିଶା ସିଲେକ୍ଟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏଇ ସେମ୍ ପ୍ରୋସିଡ଼ିଓରକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ତେବେ ଯାଇ ଆପଣ ବିଜୁ ପକ୍କା ଘର ବିଷୟରେ ଜାଣିପାରିବେ। ତାପରେ ଆପଣଙ୍କର ନିଜର ଜିଲ୍ଲା ବା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ସେ କିଛି ସମୟ ସବମିଟିଂ ନେବ, ପୁଣି ଗୋଟେ ସିଲେକ୍ସନ୍ ଅପସନ୍ ଆସିଯିବ। ଦେଖନ୍ତୁ, ସେଠି ଆପଣ ନିଜର ତହସିଲ କିମ୍ବା ବ୍ଲକ, ଆପଣଙ୍କ ତହସିଲ ନାମ ନହେଲେ ବ୍ଲକ ଥିବ, ଆପଣ ସେଟାକୁ ସିଲେକ୍ଟ କରିବେ। ଆମର ନାଁ ଯେହେତୁ ରହିଛି ସିମିଳିଆ, ତ ସିମୁଳିଆ, ତ ମୁଁ ଆପଣଙ୍କୁ ସେଇ ସିମୁଳିଆ ସିଲେକ୍ଟ କରିନେଲି। ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣଙ୍କ ନିଜର ବ୍ଲକ କିମ୍ବା ଆପଣଙ୍କର ପଞ୍ଚାୟତ ସମିତିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ତାପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ପୁଣି ଆସିବ ଆପଣଙ୍କ ସାମ୍ନାରେ ଗୋଟେ ସିଲେକ୍ସନ୍ ଅପସନ୍। ତାପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ନିଜର ଗାଁ, ଆପଣଙ୍କର ଗ୍ରାମ ବା ଆପଣଙ୍କର ଭିଲେଜ୍ ନେମ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ମୋ ଭିଲେଜ୍ ନେମ୍ ବରି, ମୁଁ ସେଥିପାଇଁ ବରି ସିଲେକ୍ଟ କରିନେଲି। ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି ଆପଣଙ୍କୁ କ'ଣ କ'ଣ ସେଠାରେ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ପ୍ରଥମେ ନିଜର ସାଙ୍କସନ୍ ଇୟର୍ ବା କେଉଁ ମସିହାରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ଦେବେ। ତାପରେ କେଉଁ ସ୍କିମ୍, ସେଠି ବହୁତ ସାରା ସ୍କିମ୍ ଆସିବ, ଆପଣ ବିଜୁ ପକ୍କା ଘର ସିଲେକ୍ଟ କରିନେବେ। ତାପରେ ନିଜର ରାଜ୍ୟ ବା ଷ୍ଟେଟ୍ ଦେବେ, ତାପରେ ନିଜର ଜିଲ୍ଲାକୁ ଦେବେ, ତାପରେ ନିଜର ବ୍ଲକ୍ ବା ଆପଣଙ୍କର ତହସିଲକୁ ଦେବା ପାଇଁ ପଡ଼ିବ, ତାପରେ ନିଜର ଗାଁକୁ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଗୋଟେ ସବମିଟ୍ ଅପସନ୍ ରହିଛି ତଳକୁ ଦେଖନ୍ତୁ, ଆପଣ ସେଇ ସବମିଟ୍ ଉପରେ ଶେଷରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇସବୁ ପ୍ରୋସିଡ଼ିଓରକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଯଦି ଆପଣ ଏଇସବୁ ପ୍ରୋସିଡ଼ିଓରକୁ ଫଲୋ କରୁନାହାନ୍ତି, ତେବେ ଆପଣଙ୍କର ଲିଷ୍ଟ ଦେଖାଯିବ ନାହିଁ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ବିଜୁ ପକ୍କା ଘର ଯୋଜନାରେ ନିଜର ନାମ ଅଛି କି ନାହିଁ ଦେଖିପାରିବେ। ଫ୍ରେଣ୍ଡସ୍, ୱେବସାଇଟ୍କୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ୱେବସାଇଟ୍ଟି ହେଉଛି www.rhreporting.nic.in। Friends, ଯଦି ଆପଣ ୱେବସାଇଟ୍ ନାଁ ମନେ ରଖିପାରୁନାହାନ୍ତି, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହାର ଡେସ୍କ୍ରିପସନ୍ ବକ୍ସରେ ୱେବସାଇଟ୍ ଲିଙ୍କ୍ ଅଛି। ଆପଣ ଚାହିଁଲେ ୱେବସାଇଟ୍ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଚାଲିଯିବେ ଏବଂ ଆପଣ ସେଠି ଚେକ୍ କରି ଦେଖିପାରିବେ। ସେଇଠି ଆପଣଙ୍କର ଟୋଟାଲ୍ ଯେଉଁ ରହିଛି ଓଡ଼ିଶା ମାନେ ଇଣ୍ଡିଆର ରହିଛି ଯେଉଁ Ministry of Rural Development, Government of India, Bharat ସରକାରର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଯେଉଁ ରହିଛି, ଯେଉଁ ଘର ଦିଆଯାଉଛି ବା କିମ୍ବା ରାସ୍ତା ବନାଯାଉଛି, ସମସ୍ତ ଡିଟେଲ୍ସ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆସିଗଲା, ଲିଷ୍ଟ ଆସିଗଲା। ଦେଖନ୍ତୁ, ବରିରେ ଦୁଇ ଜଣଙ୍କୁ ମିଳିଛି ବିଜୁ ପକ୍କା ଘର ଯୋଜନାରେ ଘର। ତ 2018-19 ମସିହାରେ ଦେଖନ୍ତୁ, ତାଙ୍କର ନାଁ ଅଛି, ତାଙ୍କର ବାପାଙ୍କ ନାଁ ଅଛି, ପୁରା ଡିଟେଲ୍ସ ଅଛି। ଆପଣ ଚାହିଁଲେ ଏହାକୁ PDF ଫର୍ମାଟ୍ରେ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ଡାଉନଲୋଡ଼୍ ଏକ୍ସେଲରେ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଦେଖିପାରିବେ ବିଜୁ ପକ୍କା ଘର ଯୋଜନାରେ ଆପଣଙ୍କ ନାମ ଅଛି କି ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ଯେଉଁ ରିକ୍ୱେଷ୍ଟ କରିଥିଲେ ଭିଡ଼ିଓ ପାଇଁ, ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, ନିହାତି ସପୋର୍ଟ ରହିବ। କେବଳ ଆପଣଙ୍କର ରିକ୍ୱେଷ୍ଟ ପାଇଁ ଏଇ ଭିଡ଼ିଓଟି କରିଥିଲି, ଆପଣ କିପରି ନିଜ ମୋବାଇଲରେ ବିଜୁ ପକ୍କା ଘର ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରି ଭିଡ଼ିଓଟିକୁ ଭାଇରାଲ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକ ସୂଚନା ପାଇଁ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମ ପୂର୍ବକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।